ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଗତଥର ଆମେ ମାନସିକ ଦକ୍ଷତା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ମୁଁ ତୁମମାନଙ୍କୁ କହିଥିଲି ଗଣିତ ସମ୍ପର୍କରେ ଆଲୋଚନା କରିବା ପାଇଁ। କିନ୍ତୁ ମୋର ମନରେ ଆସିଲା, ହୁଏତ ତୁମେମାନେ ଆମର ଯେଉଁ ନବୋଦୟ ପରୀକ୍ଷା ପାଇଁ ଯେଉଁ ଫର୍ମ ଫିଲ୍ଅପ୍ ଚାଲିଛି, ତୁମେମାନେ କରିପାରିଛ କି ନାହିଁ। ଏଣୁ ସେଇଟିକୁ ମନେ ପକାଇ ଦେବା ପାଇଁ ତୁମ ପାଇଁ ଏଇ ଭିଡ଼ିଓଟିକୁ ମୁଁ ପ୍ରସ୍ତୁତ କରିଛି। ଏଣୁ ତୁମେମାନେ ସମସ୍ତେ ଆମର ଲାଷ୍ଟ ଡେଟ୍, ଅନଲାଇନ୍ ଫର୍ମ ପୂରଣ କରିବାର ଲାଷ୍ଟ ଡେଟ୍ ରହୁଛି 10/8/2023, ଅର୍ଥାତ୍ ଆସନ୍ତା 10 ତାରିଖ ହେଉଛି ଆମର ଲାଷ୍ଟ ଡେଟ୍। ଏଣୁ ତୁମମାନଙ୍କ ପାଇଁ ମୁଁ ମନେ ପକାଇ ଦେଉଛି, ତୁମମାନଙ୍କ ବିଦ୍ୟାଳୟକୁ ମଧ୍ୟ ଏଇଭଳି ଗୋଟିଏ ଓଡ଼ିଆର ପ୍ରସ୍ପେକ୍ଟସ୍ଟେ ଆସିଥିବ। ଏଣୁ ସେଇ ପ୍ରସ୍ପେକ୍ଟସ୍ରେ ସମସ୍ତ ସୂଚନା ଦିଆଯାଇଛି। ଏଣୁ ତୁମର ଶିକ୍ଷକ ବା ଆମର ଶିକ୍ଷକ ଭାଇ ଭଉଣୀମାନେ ଆଣିବେନି। ଏବଂ ଏଥିପାଇଁ ଏଇ ଯେଉଁ ଭିଡ଼ିଓଟିକୁ ମୋର ଯେଉଁ ଅଭିଭାବକ ବନ୍ଧୁମାନେ ଦେଖୁଛନ୍ତି ବା ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତେ କିଭଳି ଭାବରେ ସବୁ ଆଗ୍ରହୀ ପିଲାମାନେ ନବୋଦୟ ପରୀକ୍ଷା ଦେଇପାରିବେ, ସେଥିପାଇଁ ଚିନ୍ତା କରନ୍ତୁ। ଏବଂ ଆଜି ମୁଁ ସେଇ ପରୀକ୍ଷା ସମ୍ପର୍କିତ କିଛି କଥା ଆଲୋଚନା କରିବାକୁ ଚାହୁଁଛି ଏବଂ କିଭଳି ଭାବରେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ସେ ସମ୍ପର୍କରେ ବର୍ତ୍ତମାନ ଆମେ ଟିକେ ଆଲୋଚନା ରଖିବା। ଏଣୁ ଏବେ ଆମେ ସେହି ଫର୍ମ ପୂରଣ ସମ୍ପର୍କିତ ଆଲୋଚନା, ପରୀକ୍ଷା ସମ୍ପର୍କିତ ଆଲୋଚନା ଆମେ କିଛି କରିବା ଏବଂ ପରବର୍ତ୍ତୀ ସମୟରେ ଆମେ ଯେଉଁ ମ୍ୟାଥମେଟିକ୍ସ ବା ଗଣିତରେ ଏ ବର୍ଷ ନୂଆ କୋର୍ସ କ'ଣ ପରିବର୍ତ୍ତନ ହେଇ ଆସିଛି, ଚେଞ୍ଜ କୋର୍ସ ଅନୁସାରେ, ସିଲାବସ୍ ଅନୁସାରେ ଆମେ କିଭଳି ପଢ଼ିବା, ଆମେ ଏହା ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଏବେ ତାହେଲେ ଆମେ ସେଇ ଆଲୋଚନାକୁ, ଆମର ଆଲୋଚନାକୁ ଏବେ ଆମେ ଫେରିବା। ହଁ, ଦେଖ ପିଲାମାନେ, ଯେ ମୁଁ ଯେଉଁ ତୁମକୁ ପରୀକ୍ଷା କଥାଟି କହୁଥିଲି ଯେ ଆମର ଏ ପରୀକ୍ଷାଟି ହେଉଛି ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2024। ଏଣୁ ଏଇ ଯେଉଁ 2024 ପାଇଁ ଏଇ ସିଲେକ୍ସନ୍ଟି ହେଉଛି, ଆମର ଏଇ ସିଲେକ୍ସନ୍ଟି ଯେଉଁ ହେବ, ତାର ଲାଷ୍ଟ ଡେଟ୍ କଥା ମୁଁ ତୁମକୁ କହିସାରିଲିଣି। ୟାର ଲାଷ୍ଟ ଡେଟ୍ ହେଉଛି 10th August 2023। ଯଦି ଆମେ ଅନଲାଇନ୍ରେ ଯେଉଁ ଫର୍ମ ଫିଲ୍ଅପ୍ କରିବାକୁ ଯାଉଛେ, ତାର ଲାଷ୍ଟ ଡେଟ୍ ସମ୍ପର୍କରେ ମୁଁ ତୁମମାନଙ୍କୁ କହିସାରିଲାଣି। ବର୍ତ୍ତମାନ ଆମେ ଦୁଇଟି କଥା ଆମେ ଏଠି କହିବାକୁ ଯାଉଛେ। ଯେଉଁଠି ଆମର ନବୋଦୟର ଯେଉଁ ପ୍ରସ୍ପେକ୍ଟସ୍ ତୁମମାନଙ୍କୁ ଦେଖେଇଲି, ସେଇ ପ୍ରସ୍ପେକ୍ଟସ୍ରେ ଯେଉଁ କଥାଟି ଦେଇଛି, ଯାହା ଦୁଇଟି ପର୍ଯ୍ୟାୟରେ ସାରା ଭାରତ ବର୍ଷରେ ପରୀକ୍ଷାଟି ଅନୁଷ୍ଠିତ ହେବ। ଏହା ଆମର ହିଲି ଏରିଆ ପାଇଁ, ଅର୍ଥାତ୍ ସିକିମ, ନାଗାଲ୍ୟାଣ୍ଡ, ମିଜୋରାମ ଏହିସବୁ ରାଜ୍ୟଗୁଡ଼ିକ ପାଇଁ ଆମର 14th November 2023ରେ ପରୀକ୍ଷା କରାଯିବ, ଯେଉଁଟାକି ଆମ ପାଇଁ ଅନାବଶ୍ୟକ। ଏ ବିଷୟରେ ଆମେ କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁଟା ଆମମାନେ ଚିନ୍ତା କରିବା କଥା, ସେ କଥାଟି ହେଉଛି ଆମର ପରୀକ୍ଷାଟି ଅନୁଷ୍ଠିତ ହେବ 20th ଜାନୁଆରୀ, ଯେଉଁଟାକି ଗୋଟେ ସଟରଡେରେ ପଡ଼ୁଛି, ଶନିବାର ପଡ଼ୁଛି ଏବଂ 2024, 20 ଜାନୁଆରୀ 2024। ମୁଁ ତୁମକୁ କହିଥିଲି, ସବୁବେଳେ ପରୀକ୍ଷାଟି 11:30ରେ ଆରମ୍ଭ ହୁଏ। 11:30, ପୂର୍ବାହ୍ନ 11:30ରେ ଆରମ୍ଭ ହୁଏ ବୋଲି ମୁଁ ତୁମମାନଙ୍କୁ ଆଗରୁ କହିସାରିଥିଲି। ଏଣୁ ଏଇ ଯେଉଁ ରାଜ୍ୟ ଗୁଡ଼ିକ ରହିଛି ଆମର ଆନ୍ଧ୍ରପ୍ରଦେଶ, ଆସାମ, ଅରୁଣାଚଳ ପ୍ରଦେଶ, ଆମର ଗୁଜୁରାଟ, ହାଇଦ୍ରାବାଦ, ଏଇସବୁ, ହରିୟାଣା, ହିମାଚଳ ପ୍ରଦେଶ, ଏଇସବୁ ରାଜ୍ୟ ଗୁଡ଼ିକ ସହିତ ଆମ ଓଡ଼ିଶାରେ ମଧ୍ୟ ଏଇ ଦେଇ ଦେଖିଛି, ଦେଖିଦିଅ ପିଲାମାନେ, ଓଡ଼ିଶାରେ ମଧ୍ୟ ଆମର ଓଡ଼ିଶା, ଆମ ରାଜ୍ୟ ଓଡ଼ିଶା। ଏଣୁ ଓଡ଼ିଶାରେ ମଧ୍ୟ ଏଇ 20th ଜାନୁଆରୀ, ଅର୍ଥାତ୍ 20 ଜାନୁଆରୀ 2024ରେ ପରୀକ୍ଷାଟି ଅନୁଷ୍ଠିତ ହେବ ଏବଂ 11:30ରେ ପରୀକ୍ଷା ଷ୍ଟାର୍ଟ ହେବ ଏବଂ ତା ପୂର୍ବରୁ ତୁମେମାନେ ହଲ୍ରେ ପହଞ୍ଚି ସାରିଥିବ। 11:30ରୁ 1:30 ପର୍ଯ୍ୟନ୍ତ ଏ ପରୀକ୍ଷାଟି ଅନୁଷ୍ଠିତ ହେବ। ଏଣୁ ଆମ ପାଖରେ ଆଉ କମ୍ ସମୟ ରହିଲା, ମାତ୍ର 5-6 ମାସ ସମୟ। ଏଣୁ ଏଥିପାଇଁ ଆମକୁ ନିଶ୍ଚିତ ରୂପେ ପ୍ରସ୍ତୁତ ରହିବାକୁ ପଡ଼ିବ। କେମିତି ପରୀକ୍ଷାରେ ଆମେ ଭଲ କରିବା, ସେଥିପାଇଁ ପ୍ରସ୍ତୁତ ହେବା। ଦ୍ୱିତୀୟ କଥା ହେଉଛି, ତୁମେ ଜାଣିଲ ଯେ ଆମର ପରୀକ୍ଷାଟିର last date online form fill up କରିବାର, ଏହି ପରୀକ୍ଷା ପାଇଁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବାର ଲାଷ୍ଟ ଡେଟ୍ ହେଉଛି 10th August 2023, ଅର୍ଥାତ୍ ମାତ୍ର ଆଉ ବହୁତ 3 ଦିନ, 4 4 5 ଦିନ ମାତ୍ର ସମୟ ରହୁଛି। ତେଣୁ ତୁମେ ଯେତେ ଶୀଘ୍ର ପାରୁଛ ଫର୍ମ ଫିଲ୍ଅପ୍ କରିଚାଲ। ବର୍ତ୍ତମାନ ଆମର ପ୍ରଧାନ ଶିକ୍ଷକମାନେ ସମସ୍ତେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ସେହି ସାର୍ଟିଫିକେଟ୍ ଦେବା ପାଇଁ ସେମାନେ ଫର୍ମ ଅଲରେଡ଼ି ନେଇ ଆସିଲେଣି, ପ୍ରସ୍ପେକ୍ଟସ୍ ହୁଏତ ମଧ୍ୟ ଆଣିଥିବେ। ଏଣୁ ତୁମେମାନେ ନିଶ୍ଚିତ ରୂପେ ସ୍କୁଲରେ ଯୋଗାଯୋଗ କରିବ। ଆମର ଅଭିଭାବକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ପ୍ରଧାନ ଶିକ୍ଷକ ସହିତ ଏ ବାବଦରେ ଯୋଗାଯୋଗ କରନ୍ତୁ।
ଏବଂ ଏହାକୁ ଯେଉଁ ଆମର ଫର୍ମ ପୂରଣ କରିବାକୁ ହେଲେ ଏହାର ଗୋଟିଏ ଯେଉଁ ଅନଲାଇନରେ ଯେତେବେଳେ ଆମେ ଫର୍ମ ଫିଲ୍ଅପ୍ କରୁଛେ, ଏହାର ଲିଙ୍କଟି ମଧ୍ୟ ଏଠି ଦେଇଛି, ପ୍ରସ୍ପେକ୍ଟସରେ ମଧ୍ୟ ଦେଇଛି। ଏଇ ଯେଉଁ ଏହାର ଲିଙ୍କ, ଏହି ଲିଙ୍କକୁ ଯାଇକରି ଆମକୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା ଆସୁଛି, ଯଦି ଆମେ ଫର୍ମ ଫିଲ୍ଅପ୍ କରିବା, ତାହେଲେ ଆମର କ୍ୟାଣ୍ଡିଡେଟ୍କୁ ବା କ୍ୟାଣ୍ଡିଡେଟ୍ ହିସାବରେ ଆମକୁ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା ଦରକାର। ପ୍ରଥମ କଥା ହେଉଛି, ମୁଁ ଆଉ ଅନ୍ୟ ବିଷୟରେ ବିଶେଷ କିଛି ଆଲୋଚନା କରୁନାହିଁ। ଡକ୍ୟୁମେଣ୍ଟ ଗୁଡ଼ାକୁ ଆମକୁ ନିଶ୍ଚିତ ରୂପେ ପ୍ରସ୍ତୁତ କରିବାକୁ ପଡ଼ିବ। ଗୋଟିଏ ହେଡ଼ମାଷ୍ଟର ଗୋଟିଏ ଭେରିଫାଏଡ଼୍ ସାର୍ଟିଫିକେଟ୍ର ଗୋଟିଏ ଆମର ହେଡ଼ମାଷ୍ଟର, ପ୍ରଧାନ ଶିକ୍ଷକ ଭାଇ ଭଉଣୀମାନେ ଏମାନଙ୍କୁ ଦେବାକୁ ପଡ଼ିବ। ସେଇଠିକି ପ୍ରଧାନ ଶିକ୍ଷକ ଭାଇ ଭଉଣୀମାନେ ସବୁବେଳେ ଦେବାକୁ ଦେବେ ଏବଂ ସେଇ ସେଇଠିକି ପ୍ରଧାନ ଶିକ୍ଷକଙ୍କଠୁ ଆପଣଙ୍କୁ ଆଣିବାକୁ ପଡ଼ିବ। ତାହା ମଧ୍ୟ ଫିଲ୍ଅପ୍ କରିକି ସେ ଏଠିକୁ ଦେବେ। ସେଇଠିକୁ ନେଲେ ଆମେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବା। ଆମେ ଚାହିଁଲେ ଆଧାର କେନ୍ଦ୍ରରେ ନିଜେ ମଧ୍ୟ ଯାଇକରି କରିପାରିବା ବା ଯେଉଁ ଆଧାର କେନ୍ଦ୍ର ବା ଆମେ ଯେଉଁ ଗୋଟେ ରହିଛି ଆମର ଗ୍ରାମାଞ୍ଚଳ ମାନଙ୍କରେ ଏ ଯେଉଁ ସୁବିଧା ଯେଉଁଠି ରହିଛି ବା ଆମର ଯେଉଁଠି ହାଇସ୍କୁଲ ମାନଙ୍କରେ ମଧ୍ୟ କମ୍ପ୍ୟୁଟର ବ୍ୟବସ୍ଥା ରହିଛି, ସେମାନେ ମଧ୍ୟ ନିଜେ ନିଜେ କରିଦେଇପାରିବେ। ହାଇସ୍କୁଲ ସହିତ ଆମର ମଧ୍ୟ ପ୍ରାଇମେରୀର ବ୍ୟବସ୍ଥା ଯେଉଁଠି ରହିଛି, ନଚେତ୍ ବି କେତେକ ଜାଗାରେ ବ୍ଲକ ଶିକ୍ଷା ଅଧିକାରୀମାନେ ମଧ୍ୟ ଏଥିପାଇଁ ସହଯୋଗ କରୁଛନ୍ତି, ସେଠି ମଧ୍ୟ କରାଯିବ। ଏଣୁ ସମସ୍ତ ଅଭିଭାବକ ବନ୍ଧୁମାନେ ପ୍ରଥମେ ନିଜ ନିଜର ପିଲାମାନେ କିଭଳି ଭାବରେ ଫର୍ମ ଫିଲ୍ଅପ୍ କରିବେ, ସେଥିପାଇଁ ଆଗ ସଚେତନ ହେବା ପାଇଁ ମୋର ଆଜିର ଏହି କାର୍ଯ୍ୟକ୍ରମ। ଏଣୁ ପ୍ରଥମ କଥା ହେଉଛି ଯେ ହେଡ଼ମାଷ୍ଟରଙ୍କ ଠାରୁ ଗୋଟିଏ ସାର୍ଟିଫିକେଟ୍, ଅର୍ଥାତ୍ ଗୋଟିଏ ଫର୍ମାଟ୍ଟେ ପ୍ରଧାନ ଶିକ୍ଷକ ଫିଲ୍ଅପ୍ କରିଦେବେ, ଯେଉଁଟାକି ଆମର ଏହି ଫର୍ମ ଗୋଟିଏ ପ୍ରତ୍ୟେକ ପିଲା ପାଇଁ ଇଣ୍ଡିଭିଜୁଆଲି ଅପଲୋଡ଼ କରାଯିବ। ତା ସହିତ ସେଇଟା ହେଉଛି ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ, ତାଙ୍କର ସିଲ୍ ସିଗ୍ନେଚର୍ ସହିତ ତାହା ଯିବ। ଦ୍ୱିତୀୟତଃ, ଆମର କ୍ୟାଣ୍ଡିଡେଟ୍ଙ୍କର ଫଟୋ ଦୁଇଟି ଆବଶ୍ୟକ ହେବ। ଏଣୁ ଆପଣମାନେ ନିଶ୍ଚିତ ରୂପେ ଜଣେ ସଚେତନ ଗାର୍ଡ଼ିଆନ୍ ହିସାବରେ ଫଟୋ ଦୁଇଟି ଦେବେ। Signature of parent, signature of candidate. Signature of parent କହିଲେ ବାପା ମାଆଙ୍କର ସିଗ୍ନେଚର୍ ଗୋଟିଏ କାଗଜରେ ଦେଲେ, କରିକି ଦେଲେ, ସେଇଗୁଡ଼ିକୁ ସେମାନେ ଅପଲୋଡ଼ କରିବେ ଏବଂ ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍ ସେଥିରେ ମଧ୍ୟ ଦେଲେ, ତାକୁ ମଧ୍ୟ ସେମାନେ ଅପଲୋଡ଼ କରିବେ। ଏବଂ ଯେଉଁ ଫର୍ମଟି ମଧ୍ୟ ଆମର ପୂରଣ କରାଯାଉଛି, ସେଥିରେ ମଧ୍ୟ ପ୍ରଧାନ ଶିକ୍ଷକ ଯାହାକୁ ସାର୍ଟିଫାଏ କରୁଛନ୍ତି, ସେଥିରେ ମଧ୍ୟ ସିଗ୍ନେଚର୍ ପିଲାର ଏବଂ ବାପା ମାଆଙ୍କର ରହୁଛି। ଏଣୁ ତା ସହିତ ଆଧାର ଡିଟେଲ୍ସ ଆପଣଙ୍କର ପିଲାର ଦରକାର। ଏଣୁ ଆପଣ ମଧ୍ୟ ଯେତେବେଳେ ଆପଣ ଅନଲାଇନରେ ଫର୍ମ ପୂରଣ କରିବା ପାଇଁ ଯାଉଛନ୍ତି, ସାଙ୍ଗରେ ଆଧାର ଡିଟେଲ୍ ମଧ୍ୟ ନେଇକରି ଯିବେ। ଏଣୁ ଏଇସବୁ ହେଉଛି ଆପଣଙ୍କର ଆମର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଏଥିପାଇଁ ଆମର କ୍ୟାଣ୍ଡିଡେଟ୍ଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଆଧାର ନମ୍ବର, ଏଇସବୁ ଗୁଡ଼ିକ ଆବଶ୍ୟକତା ରହିଛି। ସେ କେଉଁ ଷ୍ଟେଟ୍ରେ ଅଛନ୍ତି ଏବଂ ତାଙ୍କର ଆଧାର ନମ୍ବର କ'ଣ, ଏସବୁ ଗୁଡ଼ିକ ଆମର ଆବଶ୍ୟକତା ରହିଛି। ତତ୍ ସହିତ ଆମର ଏହି ପରୀକ୍ଷା ସମ୍ପର୍କରେ କିଛି ଆମେ ଆଲୋଚନା କରିବା। ଏହି ପରୀକ୍ଷାଟି ଆମର ଲାଷ୍ଟ ଡେଟ୍ ବିଷୟରେ ଜାଣିଲେ, କ'ଣ କ'ଣ ଦରକାର ସେ ସମ୍ପର୍କରେ ଜାଣିଲେ। ତା ସହିତ ଆମର ଏଇ ରେଜଲ୍ଟ ସମ୍ପର୍କରେ ଆମେ କିଛି ଆଲୋଚନା କରିବା। ୟାର result of this selection test, ଏଇ ଯେଉଁ ପରୀକ୍ଷାଟି ଆମର କରାଯିବ, ତା ପୂର୍ବରୁ ରେଜଲ୍ଟ ଏବଂ ଆମମାନଙ୍କୁ କେମିତି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ, ସେ ସମ୍ପର୍କରେ ମଧ୍ୟ ଜାଣିବ। ପରୀକ୍ଷା ଡେଟ୍ ବିଷୟରେ ମୁଁ କହିସାରିଲାଣି। ବର୍ତ୍ତମାନ issue of admit card, issue of admit card. ଏଇ ଯେଉଁ ପରୀକ୍ଷାଟି ପାଇଁ ଆପଣମାନେ ଫର୍ମ ଫିଲ୍ଅପ୍ କରିସାରିବା ପରେ ଆପଣମାନଙ୍କୁ ନିକଟକୁ ଆଡ଼ମିଟ୍ କାର୍ଡ଼ ଆସିବ। ତାହାର 10-15 ଦିନ ପୂର୍ବରୁ ଆପଣମାନେ ଚାହିଁଲେ ଫ୍ରି ଅଫ୍ କଷ୍ଟରେ ମଧ୍ୟ ଅପଲୋଡ଼ କରିପାରିବେ। କାରଣ ସେଇ ଯେଉଁ ଅନୁସାରେ ଆପଣ ଆଇଡ଼ିଟି ପାଇଥିବେ, ଯେଉଁ ଆପଣ ଫର୍ମ ଫିଲ୍ଅପ୍ କରିଥିବେ, ସେଇ ଅନୁସାରେ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଆପଣଙ୍କର କ'ଣ ଯେଉଁ ଜନସେବା କେନ୍ଦ୍ରକୁ ଯାଇ ବା ସେଇ ବିଦ୍ୟାଳୟକୁ ଯାଇକରି ଏଇ ଫର୍ମ, ବର୍ତ୍ତମାନ ଯେଉଁ ଅନଲାଇନରେ ଫର୍ମ ପୂରଣ କରିବେ, ମୁଁ ଯେଉଁ କହୁଥିଲି ଆଧାର କେନ୍ଦ୍ର, ଅର୍ଥାତ୍ ଆମର ଜନସେବା କେନ୍ଦ୍ର ଯେଉଁ ଗ୍ରାମାଞ୍ଚଳରେ ରହିଛି, ସେଠି ମଧ୍ୟ ସେମାନେ ସହାୟତା କରୁଛନ୍ତି କିମ୍ବା ସ୍କୁଲମାନଙ୍କରେ ମଧ୍ୟ ସହାୟତା ଦେଉଛନ୍ତି। ଏଣୁ ଆପଣ ସେଇ କେନ୍ଦ୍ରରେ ଯାଇକରି ଜନସେବା କେନ୍ଦ୍ର ଏଇଟା କରିପାରିବେ ଏବଂ ଆଡ଼ମିଟ୍ କାର୍ଡ଼ ମଧ୍ୟ 10 ଦିନ 15 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଆଉ ତା ସହିତ ବେଳେବେଳେ ମଧ୍ୟ ସ୍କୁଲମାନଙ୍କୁ ଆମର ଇଏ ଯେଉଁମାନେ ABO ଅଛନ୍ତି, ତାଙ୍କ ମାଧ୍ୟମରେ ପଠାଇ ଦିଆଯାଇଥାଏ ଆଡ଼ମିଟ୍ କାର୍ଡ଼ ଗୁଡ଼ିକ। ଏଣୁ ଆପଣମାନେ ଆଗ ପ୍ରଥମେ ଫର୍ମ ଫିଲ୍ଅପ୍ କରିସାରିଲେ ଏହା କରିବାକୁ ସହଜ ହେବ। ଦ୍ୱିତୀୟ କଥା ଆସୁଛି ଏହା ରେଜଲ୍ଟ। ଯେଉଁ ପରୀକ୍ଷା ହେବ, ପରୀକ୍ଷା ପାଇଁ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇଲେ ଏବଂ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଲେ। ଏବଂ ଏଥିରେ ଗୋଟେ ବଡ଼ କଥା ହେଉଛି, ଯେଉଁ କେନ୍ଦ୍ରଟି ଆପଣଙ୍କ ପାଇଁ ନିର୍ଦ୍ଧାରିତ ହେଇଥିବ, ଆପଣ ସେଇ କେନ୍ଦ୍ରରେ ହିଁ ପରୀକ୍ଷା ଦେବେ। କେନ୍ଦ୍ର ଆଉ କୌଣସି ମତେ ଚେଞ୍ଜ ହେବ ନାହିଁ। ଦ୍ୱିତୀୟ କଥା ଆସୁଛି ଯେ ଆମର ଏଥିପାଇଁ ଆମର ଯେଉଁ ରେଜଲ୍ଟ ତାପରେ ବାହାରିବ, ପରୀକ୍ଷା ସରିଲା ପରେ ଯେଉଁ ରେଜଲ୍ଟ ବାହାରିବ, ଯେଉଁ 2024 ପାଇଁ ବର୍ତ୍ତମାନ ଆପଣ ପରୀକ୍ଷା ଦେଉଛନ୍ତି, 2024ର ଆମେ ପରୀକ୍ଷାଟି ପିଲାଟି ଦେଉଛି। ଏଣୁ ଏକ୍ସପେକ୍ଟେଡ଼ କରାଯାଏ ଯେ ଆମର ମାର୍ଚ୍ଚ ବା ଏପ୍ରିଲ 2024 ସୁଦ୍ଧା ଆମର ରେଜଲ୍ଟ ବାହାରିଯିବ। ଏଇ ଯେଉଁ ପରୀକ୍ଷାଟି ଜାନୁଆରୀ ମାସରେ ହେବ, ଜାନୁଆରୀ 20 ତାରିଖରେ ହେବ, ତା ରେଜଲ୍ଟ ଏହି ସମୟରେ ବାହାରିବ। ଏଇଟା କେଉଁଠି କେଉଁଠି ଆଭେଲେବୁଲ୍ ହେବ ନା ଜବାହର ନବୋଦୟ ବିଦ୍ୟାଳୟରେ ଆଭେଲେବୁଲ୍ ହେବ, ତାର ୱେବସାଇଟ୍ରେ ମଧ୍ୟ ମିଳିବ, ତା ସହିତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରେ ମିଳିବ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ମିଳିବ ଏବଂ ତା ସହିତ ଡେପୁଟି କମିଶନର ନବୋଦୟ ବିଦ୍ୟାଳୟ ସମିତିରେ ମଧ୍ୟ, ଯେଉଁ ରିଜିଅନ୍ରେ ଆପଣଙ୍କର ଥିବ, ସେ ରିଜିଅନ୍ ମଧ୍ୟ ମିଳିବ। The website for Navodaya Samiti ହେଉଛି, ଏଇଠି ହେଉଛି ତାର ୱେବସାଇଟ୍ www.navodaya.gov.in। ଏଣୁ ଏଥିରେ ମଧ୍ୟ ଆପଣମାନେ ପାଇପାରିବେ। ପ୍ରିନ୍ସିପାଲ ଜବାହର ନବୋଦୟ ବିଦ୍ୟାଳୟ ଯେଉଁଠି ଆପଣମାନେ ପରୀକ୍ଷା ଦେଉଛନ୍ତି, ସେଠୁ ମଧ୍ୟ ଏହାର ଇନଫର୍ମେସନ୍ ଆପଣ ପାଇପାରିବେ। କାରଣ ଯାହା ଅଣ୍ଡରରେ ପରୀକ୍ଷା ଦେବେ, ମୁଁ ତ ଆଗରୁ କହିସାରିଥିଲି, 80ଟି ସିଟ୍ ଆମର ରହିଛି ଏବଂ 80ଟି ସିଟ୍ କି ଏ ଆମର ସେହି ରାଜ୍ୟରୁ ପିଲାମାନେ ବଛା ବଛି ହେଇଯାଇଥାନ୍ତି ଏବଂ ଏହା ପରେ ପରେ ସେମାନଙ୍କୁ ଆଡ଼ମିସନ୍ କରାଯିବ। କାରଣ ତ ଆପଣମାନେ ଜାଣନ୍ତି ଯେ ଆମର ସେସନ୍ଟି ସବୁବେଳେ ଜାନୁଆରୀ ମାସ, ଏପ୍ରିଲ ମାସରୁ ଆରମ୍ଭ ହେଉଛି। ଏଣୁ ମାର୍ଚ୍ଚ ଲାଷ୍ଟ ବା ଏପ୍ରିଲ ଫାଷ୍ଟ ସୁଦ୍ଧା ଆପଣଙ୍କର ରେଜଲ୍ଟ ବାହାରିଯିବ। ଏଣୁ ପ୍ରୋଭିଜନାଲ୍ ସିଲେକ୍ସନ୍ ହେଲା ପରେ candidates are advised to apply for TC from parent school only after the verification of documents and confirmation of admission by the respective JNV, Jawahar Navodaya Vidyalaya. ଏଣୁ ଆପଣମାନେ ପ୍ରୋଭିଜନାଲ୍ ଯେଉଁ ବିଦ୍ୟାଳୟରେ ପଢ଼ୁଛନ୍ତି ପିଲାମାନେ, ସେଠୁ ସାର୍ଟିଫିକେଟ୍ ନେବେ ଏବଂ ସେଠି ଯାଇକରି ଆମ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ କରିବେ। ଏବଂ in case of any dispute by decision of Navodaya Vidyalaya Samiti shall be final and binding the candidates. No correspondence of this effect shall be entertained. ଅର୍ଥାତ୍ ଏ ସମ୍ପର୍କିତ କିଛି ଅସୁବିଧା ଦେଖାଦେଲେ ଆପଣମାନେ ସେଇ ଯେଉଁ ସମିତିର ନିୟମକୁ ମାନିବାକୁ ବାଧ୍ୟ ଅଟନ୍ତି। ଏଥିପାଇଁ ଆଉ କୌଣସି ବ୍ୟବସ୍ଥା କରାଯିବ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆପଣମାନେ ଯେଉଁଥିରେ ଆନ୍ସର୍ ଲେଖିବେ ବୋଲି ଲେଖିଥିବେ, ଯେଉଁ ସ୍କ୍ରିପ୍ଟରେ, ଫର୍ମରେ, ସେଇଥିରେ ଆପଣମାନେ ମଧ୍ୟ ଆନ୍ସର୍ ଦେବାକୁ ପଡ଼ିବ, ଏଥିରେ ଦ୍ୱିମତ ନାହିଁ। ଆଉ ଦ୍ୱିତୀୟ କଥା ଆସୁଛି ଯେ କେଉଁମାନେ ଆମର ଏଇ ପରୀକ୍ଷା ଦେବା ପାଇଁ ଇଲିଜିବୁଲ୍, ସେ ସମ୍ପର୍କରେ ମଧ୍ୟ ଆମେ ଟିକେ ଆଲୋଚନା କରିବା। ଏବଂ ସେ ବାବଦରେ ମୁଁ ମଧ୍ୟ ଓଡ଼ିଆର ଗୋଟିଏ ପ୍ରସ୍ପେକ୍ଟସ୍ର କିଛି ଅଂଶ ପାଇଛି ଏବଂ ସେଇଟା ଯେଉଁଟାକି ସାହାଯ୍ୟ କରିବ ଆପଣମାନଙ୍କୁ ମଧ୍ୟ। ଏଣୁ କେଉଁମାନେ ଏଇ ନବୋଦୟ ବିଦ୍ୟାଳୟରେ ନାଁ ଲେଖାଇ ପାରିବେ? ଜବାହର ନବୋଦୟ ପ୍ରବେଶ ନାମ ଲେଖା ନିମନ୍ତେ ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ। କ'ଣ ନା ଯେଉଁ ଜିଲ୍ଲାରେ ଜବାହର ନବୋଦୟ ବିଦ୍ୟାଳୟ ସ୍ଥାପିତ ହୋଇଛି, କେବଳ ସେହି ଜିଲ୍ଲାର ବିଦ୍ୟାର୍ଥୀମାନେ ଏହି ପ୍ରବେଶ ବା ନବୋଦୟ ପରୀକ୍ଷା ନିମନ୍ତେ ଆବେଦନ କରିପାରିବେ। ଯେଉଁ ଜିଲ୍ଲାଗୁଡ଼ିକ ବିଭକ୍ତିକରଣ କରାଯାଇଛି, ସେହି ନୂଆ ଜିଲ୍ଲାର ଛାତ୍ରଛାତ୍ରୀ ପୁରୁଣା ଜିଲ୍ଲାର ବିଦ୍ୟାଳୟ ପାଇଁ ପ୍ରାର୍ଥୀ ହୋଇପାରିବେ। କେବଳ ପିଲାଟି ଯେଉଁ ଜିଲ୍ଲାରେ ପାଠ ପଢ଼ୁଛି, ସେଇ ଜିଲ୍ଲାରୁ ହିଁ ସେ ଆପ୍ଲାଏ କରିପାରିବ ଏବଂ ଅନ୍ୟ ଜିଲ୍ଲାରେ ସେ ଆପ୍ଲାଏ କରିପାରିବ ନାହିଁ। ଏବଂ ସେଇ ଜିଲ୍ଲାର ଯେଉଁ ବ୍ୟବସ୍ଥା ତାଙ୍କର ରହିଛି, ସେଥିରେ ମଧ୍ୟ ସେମାନେ ଏଣ୍ଟ୍ରି କରିବେ। ଦ୍ୱିତୀୟ କଥା ଆସୁଛି, ପ୍ରାର୍ଥୀମାନେ ନିଜର ଫୁଲ୍ ଏକାଡେମିକ୍ ସେସନ୍ ତାଙ୍କର ସେଇ ଆମର ଯେହେତୁ ଏଥିରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ ବ୍ୟବସ୍ଥା ରହିଛି, ଯେଉଁ ବିଦ୍ୟାଳୟରେ ସେ ପଢ଼ୁଛନ୍ତି ସେଠି ସେ 3 ବର୍ଷ, ଅର୍ଥାତ ତୃତୀୟ, ଚତୁର୍ଥ, ପଞ୍ଚମ ସେହି ବିଦ୍ୟାଳୟରେ ପଢ଼ିଥିବା ଦରକାର। ଯଦି ସେ ଗୋଟିଏ ଦିନ ବି ମଧ୍ୟ ତାଙ୍କର କୌଣସି ଗ୍ୟାପ୍ ନଥିବ ପିଲାଟିର, ତେବେ ସେ ଯାଇକରି ଯୋଗ୍ୟ ହେବ ସେଇ ନବୋଦୟ ବିଦ୍ୟାଳୟ ପାଇଁ ଆପ୍ଲାଏ କରିବା ପାଇଁ। ଦ୍ୱିତୀୟ କଥା ହେଉଛି ଯେ ସେଇ ଯଦି କୌଣସି ପ୍ରକାର ପୂର୍ବରୁ କେବେ ହେଲେ ଏ ପଞ୍ଚମ ଶ୍ରେଣୀର ଉତ୍ତୀର୍ଣ୍ଣ ହୋଇନଥିବେ ଏବଂ ସେ ପୂର୍ବରୁ କେବେ ପ୍ରବେଶିକା ପରୀକ୍ଷା ଦେଇନଥିବେ, ଆଗରୁ ଯଦି ସେ କେବେ ହେଲେ ପ୍ରବେଶିକା ପରୀକ୍ଷା ଦେଇନାହାନ୍ତି, ତେବେ ସେ ଯାଇକରି ଏଲିଜିବୁଲ୍ ହେବେ। ଏବଂ ଥରେ ଯେ ଦେଇଛି କିନ୍ତୁ ଫେଲିଓର ହେଇଛି, ସେ ଆଉ ଦ୍ୱିତୀୟ ଥର ଦେଇପାରିବ ନାହିଁ। ଏଣୁ ଯେଉଁମାନେ ଏହି 23-24 ଶିକ୍ଷାବର୍ଷରେ ପଞ୍ଚମ ଶ୍ରେଣୀରୁ ପାସ୍ କରି ଷଷ୍ଠ ଶ୍ରେଣୀକୁ ଯିବେ, ସେଇମାନେ ହିଁ ଏଥିରେ eligible for admit in Jawahar Navodaya Vidyalaya. ଅର୍ଥାତ୍ ଯେଉଁମାନେ ଏଠୁ ପାସ୍ କରିବେ ଏଇ ବର୍ଷ, ଅର୍ଥାତ୍ ଏଇ 23-24 ବର୍ଷରେ, ସେଇମାନେ ହିଁ କେବଳ ଏଥିରେ ଯୋଗ ଦେଇପାରିବେ। ଯେକୌଣସି ପରିସ୍ଥିତିରେ କୌଣସି ପ୍ରାର୍ଥୀ ଏହି ପ୍ରବେଶ ବା ମନୋନୟନ ପରୀକ୍ଷା ଦ୍ୱିତୀୟ ଥର ଦେଇପାରିବେ ନାହିଁ। କୌଣସି ପିଲା ଦ୍ୱିତୀୟ ଥର ଏହି ପ୍ରବେଶିକା ପରୀକ୍ଷାଟି ଯେଉଁ ଅନୁଷ୍ଠିତ ହେଉଛି, ତାକୁ ଦେଇପାରିବେ ନାହିଁ। ତା ସହିତ ଆମର ମଧ୍ୟ ଯେଉଁ ପିଲାମାନଙ୍କୁ 9 ବର୍ଷରୁ କମ୍ ବା 13 ବର୍ଷରୁ ଅଧିକ ହୋଇନଥିବ, ସେଇମାନେ ହିଁ ଏ ପରୀକ୍ଷା ଦେଇପାରିବେ। ଏହି ନିୟମ ଅନୁସୂଚିତ ଜାତି, ତଫସିଲଭୁକ୍ତ ଜାତି, ଜନଜାତି, ଆଦିବାସୀ ସମେତ ସମସ୍ତ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ଲାଗୁ ହେବ। ଏଣୁ ଯେଉଁମାନେ ଏଥିରେ ନାଁ ଲେଖିବେ, ସେମାନଙ୍କର ମଧ୍ୟ ଗୋଟିଏ ଡେଟ୍ ଲାଇନ୍ ଦେଇଛି। ସେମାନେ ନିଶ୍ଚିତ ରୂପେ 1/5/2012 ପୂର୍ବରୁ ଓ ଜନ୍ମ ପୂର୍ବରୁ ଜନ୍ମ ହୋଇନଥିବେ କିମ୍ବା 31/7/2014 ପରେ ଜନ୍ମ ହୋଇନଥିବେ। ଅର୍ଥାତ୍ ଏହି ସମୟ ଭିତରେ ଯେଉଁ ପିଲାମାନେ ଜନ୍ମଗ୍ରହଣ କରିଥିବେ, ସେଇମାନେ ହିଁ କେବଳ ନବୋଦୟ ପରୀକ୍ଷା ଦେଇପାରିବେ। ଏଣୁ ଆପଣମାନେ ବର୍ତ୍ତମାନ ତ ଜାଣିସାରିଲେଣି ଯେ କେଉଁ ପିଲାମାନେ ଦେଇପାରିବେ। ଏବଂ ତାହା ସହିତ ମଧ୍ୟ ଆପଣମାନେ ଖାଲି ଜାଣିବା ପାଇଁ ମୁଁ କହିଦେଉଛି ଯେ ଆମର ଗ୍ରାମାଞ୍ଚଳର ପ୍ରାର୍ଥୀମାନଙ୍କ ନିମନ୍ତେ ଏଥିରେ 75 ଭାଗ ସିଟ୍ ରିଜର୍ଭେସନ୍ ରହିଛି। ଏଣୁ 75 ଭାଗ ପିଲା କେବଳ ଗ୍ରାମାଞ୍ଚଳ ଅଞ୍ଚଳରୁ ପଢ଼ିବେ। ଏଣୁ ଯେଉଁ ଗ୍ରାମାଞ୍ଚଳର ନିମନ୍ତେ ଉଦ୍ଦିଷ୍ଟ ସ୍ଥାନକୁ ପ୍ରାର୍ଥୀ ହେବା ନିମନ୍ତେ ଆଶାୟୀ, ସେମାନେ କେବଳ ଗ୍ରାମାଞ୍ଚଳରେ ଅବସ୍ଥିତ ସ୍ୱୀକୃତିପ୍ରାପ୍ତ ମାନ୍ୟତାପ୍ରାପ୍ତ ବିଦ୍ୟାଳୟରୁ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ବିନା ଅନୁପସ୍ଥିତିରେ, ବିରତିରେ, ଅର୍ଥାତ୍ କୌଣସି ବ୍ରେକେଜ୍ ନଥାଇକିରି ସେ ପାଠ ପଢ଼ିଥିବେ। ତୃତୀୟ, ଚତୁର୍ଥ, ପଞ୍ଚମ ସେଇ ଗ୍ରାମାଞ୍ଚଳ ସ୍କୁଲରେ ପଢ଼ିଥିବେ। ମୁଁ ଯେଉଁଟା ଆଗରୁ କହୁଥିଲି, ଯଦି ସେ ଅନ୍ୟ ଅଞ୍ଚଳରେ ଗୋଟିଏ ତୃତୀୟଟି ପଢ଼ିଥିବେ, ତାହେଲେ ସେମାନେ ଯଦି ଅର୍ବାନରେ ଅର୍ଥାତ୍ ସହରାଞ୍ଚଳରେ ଯଦି ତୃତୀୟ ଶ୍ରେଣୀ ମଧ୍ୟ ପଢ଼ିଥିବେ, ସିଏ ଆଉ କେବେ ହେଲେ ଇଲିଜିବୁଲ୍ ହେବେ ନାହିଁ ଗ୍ରାମାଞ୍ଚଳ ପାଇଁ। ଏଣୁ ଗ୍ରାମାଞ୍ଚଳ ପ୍ରାର୍ଥୀ ହିଁ ଗ୍ରାମାଞ୍ଚଳ ଅଞ୍ଚଳରୁ ଆପ୍ଲାଏ କରିପାରିବେ। ଏଣୁ ସହରାଞ୍ଚଳ ପ୍ରାର୍ଥୀ ନିମନ୍ତେ ଯଦି କୌଣସି ପ୍ରାର୍ଥୀ ସହରାଞ୍ଚଳରେ ଅବସ୍ଥିତ ଯେକୌଣସି ବିଦ୍ୟାଳୟ ବା ଯେକୌଣସି ଶିକ୍ଷାବର୍ଷରେ ଯେକୌଣସି ସମୟରେ ତୃତୀୟ, ଚତୁର୍ଥ, ପଞ୍ଚମ ଏକ ବା ତତୋଧିକ ଶ୍ରେଣୀରେ ସମ୍ପୂର୍ଣ୍ଣ ଭାବରେ ବା ଆଂଶିକ ଭାବରେ ଗୋଟିଏ ଦିନ ହେଲେ ମଧ୍ୟ ପଢ଼ିଥିବେ, ତାହାହେଲେ ସେ ସହରାଞ୍ଚଳର ପ୍ରାର୍ଥୀ ରୂପେ ବିବେଚିତ ହେବେ। ଏଣୁ ଯିଏ ସହରାଞ୍ଚଳରେ ଗୋଟେ ଦିନ ପାଇଁ ପଢ଼ିଛି ମଧ୍ୟ ସେ ସହରାଞ୍ଚଳ ପ୍ରାର୍ଥୀ ରୂପେ ବିବେଚିତ ହେବ, ଯେଉଁଟାକି ମୁଁ ଆଗରୁ କହିସାରିଲିଣି। ଏଣୁ ସେ ବିଷୟରେ ଆମର ଆଉ ଚିନ୍ତା କରିବାର ନାହିଁ। ଏଣୁ ଖାଲି ଆମେ ଆସିବା ଶେଷ କଥା ଯେ ଆମର ଅନୁସୂଚିତ ଜାତି, ଜନଜାତି ଓ ବାଳିକାମାନଙ୍କ ନିମନ୍ତେ ମଧ୍ୟ ସ୍ଥାନ ସଂରକ୍ଷଣ ଏଥିରେ ରହିଛି। ଅନୁସୂଚିତ ଜାତି, ଜନଜାତି ପ୍ରାର୍ଥୀମାନଙ୍କ ନିମନ୍ତେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଅଛି। ବାଳିକାମାନଙ୍କ ନିମନ୍ତେ ମଧ୍ୟ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଅଛି ଏବଂ ଅନ୍ୟୁନ ଅନୁନ୍ନତ ବା OBC ଶ୍ରେଣୀର ପ୍ରାର୍ଥୀମାନଙ୍କ ନିମନ୍ତେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ନାହିଁ କିମ୍ବା ଶାରୀରିକ, କିନ୍ତୁ ଶାରୀରିକ ବିକଳାଙ୍ଗମାନଙ୍କ ପାଇଁ 3%, ଅର୍ଥାତ୍ 100ରୁ 3ଟି ସିଟ୍ ତାଙ୍କ ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଆମର OBC ମାନଙ୍କ ପାଇଁ ବା ଯେଉଁ SEBC ମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ବର୍ତ୍ତମାନ ଆପଣମାନେ ଜାଣିଲେ, ଏ ସମସ୍ତ ବିଷୟରେ ଆପଣମାନେ ଜାଣିସାରିଲେଣି। ଏଣୁ ବର୍ତ୍ତମାନ ପୁଣି ଥରେ ମନେ ପକାଇ ଦେଉଛି, ଏହାର ଲାଷ୍ଟ ଡେଟ୍ ଆପଣଙ୍କର କେବେ ରହିଛି, ଏ ଆପଣମାନେ ମନେ ରଖନ୍ତୁ ଏବଂ ଯେତେ ଶୀଘ୍ର ପାରିବେ ଆପଣମାନେ ଫର୍ମ ପୂରଣ କରନ୍ତୁ। ଆଉ ମୁଁ ଆପଣମାନଙ୍କର ଅଧିକ ସମୟ ନେଉନାହିଁ। ଏଣୁ ଆପଣମାନେ ଯେତେ ଶୀଘ୍ର ପାରିବେ ଫର୍ମ ଫିଲ୍ଅପ୍ କରନ୍ତୁ। ଏବଂ ଆପଣମାନଙ୍କୁ କ'ଣ କ'ଣ କୋଶ୍ଚିନ୍ ପଡ଼େ, ମୋର ଯେଉଁ ଇଣ୍ଟ୍ରୋଡକ୍ଟରୀ ଏ କ୍ଲାସ୍ଟି ମୁଁ ନେଇଥିଲି ନବୋଦୟ ଉପରେ, ସେଥିରେ ମୁଁ ଦେଇଥିଲି ଆପଣଙ୍କର ଓଡ଼ିଆରୁ ଓ ଆପଣଙ୍କର 20ଟି କୋଶ୍ଚିନ୍ ପଡ଼ିବ, ଗଣିତରୁ 20ଟି କୋଶ୍ଚିନ୍ ଏବଂ ଗଣିତ ଏବଂ ମାନସିକ ଦକ୍ଷତାରୁ 40ଟି କୋଶ୍ଚିନ୍ ପଡ଼ିବ। ସେ ସମ୍ପର୍କରେ ମୁଁ ଆଗରୁ ଆଲୋଚନା କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ମୋର ପ୍ରଥମ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁଟା ଇଣ୍ଟ୍ରୋଡକ୍ସନ୍ ଟୁ ଅନ୍ ଏକ୍ଜାମ୍, ସେଇଟିକୁ ଦେଖିଦେଲେ ଆପଣମାନେ ଜାଣିପାରିବେ। ଏବଂ ୟାର ପରବର୍ତ୍ତୀ ଭିଡ଼ିଓରେ ଆମେ ସିଲାବସ୍ ଯେଉଁ ଚେଞ୍ଜ ହେଇଛି, ଗଣିତର କ'ଣ କ'ଣ ସିଲାବସ୍ ରହିଛି ଆମେ ଦେଖିବା ଏବଂ 5 ବର୍ଷର କୋଶ୍ଚିନ୍କୁ ଆମେ ଆନାଲିସିସ୍ କରିବା, କିଭଳି ଭାବରେ କୋଶ୍ଚିନ୍ ସବୁ 5 ବର୍ଷ ହେଲାଣି ପଡ଼ି ଆସିଛି ଏବଂ ଏ ବର୍ଷ ପାଇଁ ନୂଆ ସିଲାବସ୍ କ'ଣ ଦେଇଛି, ସେ ସମ୍ପର୍କରେ ମଧ୍ୟ ଆମେ ଡିଟେଲ୍ ଆଲୋଚନା କରିବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you all, thanks.